ମୋହନ ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ।
ଧର୍ମେନ୍ଦ୍ର ପ୍ରଧାନ ଚୋର ହୈ, ଚୋର ହୈ, ଚୋର ହୈ। ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ସରକାର ଚୋର ହୈ, ଚୋର ହୈ, ଚୋର ହୈ। ସରକାର ଚୋର ହୈ, ଚୋର ହୈ, ଚୋର ହୈ।
ଚିଟ୍ କରିছে ବିଜେପି ସରକାର ହାୟ ହାୟ।
ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋଦି ସାହେବ ଡାଉନ ଡାଉନ।
ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ତଥା ଡିଜେଲ, ପେଟ୍ରୋଲ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦ କଲା ବିଜେଡି। ଗାନ୍ଧୀ ଛକରେ ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ପେଟ୍ରୋଲିୟମ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଦେଶରେ ବାରମ୍ବାର ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇ ପରୀକ୍ଷା ବାତିଲ ହେଉଥିବା ବେଳେ କିଛିଦିନ ତଳେ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଛି। ଏଥିରେ ଦେଶର 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅପାରଗତା ଯୋଗୁଁ ଏହିଭଳି ଘଟଣା ଘଟିଥିବାରୁ ବରଗଡ଼ ବିଜେଡି ପକ୍ଷରୁ ଏହି ଘଟଣାକୁ ଦୃଢ଼ ନିନ୍ଦା କରାଯିବା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଛି। ଏଥିସହିତ ଦେଶରେ ଡିଜେଲ, ପେଟ୍ରୋଲ ଓ ଜାଳେଣୀ ଗ୍ୟାସର ସଙ୍କଟ ତଥା ଅହେତୁକ ଦରବୃଦ୍ଧି ହେଉଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ଏହି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇବାରେ ବିଫଳ ହେବା ସହ ସାଧାରଣ ଜନତାଙ୍କ ଉପରେ ଦରବୃଦ୍ଧି ବୋଝ ଲଦି ଦେଇଥିବା ପ୍ରତିବାଦରେ ବରଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ର, ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଜିଲ୍ଲା ଛାତ୍ର ବିଜେଡି ସଭାପତି କରନ ସିକନ୍ଦରଙ୍କ ତତ୍ତ୍ୱାବଧାନରେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବରଗଡ଼ ଗାନ୍ଧୀ ଛକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ କୁଶପୁତ୍ତଳିକା ଦାହ କରାଯାଇ ଅପାରଗ କେନ୍ଦ୍ର ସରକାର ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ପୌର ଅଧ୍ୟକ୍ଷା କଳ୍ପନା ମାଝୀ, ଉପାଧ୍ୟକ୍ଷ ରାଜେଶ ଅଗ୍ରୱାଲ, ରାଜ୍ୟ ଯୁବ ବିଜେଡି ଉପସଭାପତି ଅମରନାଥ ଭୋଇ, ବିଜେଡି ଜିଲ୍ଲା ଉପସଭାପତି କିଶୋର ମିଶ୍ର, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଚନ୍ଦନ ଗୁପ୍ତା, ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ ଆଲୋକ ପ୍ରଧାନ, ରାଜ୍ୟ ଯୁବ ବିଜେଡି ଉପସଭାପତି ସୁବ୍ରତ ସିଂ, ବରଗଡ଼ ଟାଉନ ବିଜେଡି ସଭାପତି ଅନୁପ ଶତପଥୀ, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ କୁମାର ନାୟକ, ବ୍ଲକ ଉପାଧ୍ୟକ୍ଷ ଉମେଶ ପଣ୍ଡା, ଉମାଚରଣ ରାଉତ, କମଳ ତାଣ୍ଡି, ସୁନନ୍ଦା ପଣ୍ଡା, ଜ୍ୟୋତ୍ସ୍ନା ପାଇକ, ଶୈଳେଶ ନାୟକ, ଅବିନାଶ ମଲ୍ଲିକ, ନିର୍ମଳ କୁଅଁର, ଉପେନ୍ଦ୍ର ମହାପାତ୍ର, ମହେଶ ଗଡ଼ତିଆ, କ୍ଷିତେଶ୍ୱର କୁମ୍ଭାର, ସମୀର ବାରିକ, ଏମଡି ଜମିର ପ୍ରମୁଖଙ୍କ ସମେତ ଶତାଧିକ ବିଜେଡି କର୍ମୀ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ।
ବରଗଡ଼ ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କୁଶପୁତ୍ତଳିକା ଦାହ କରାହେଇଛି। ତାର କାରଣ ହେଉଛି ଯେ ବିଗତ ଦିନରେ ଯେଉଁ 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦୀର୍ଘ ବର୍ଷ ଧରିକିରି, କିଏ 2 ବର୍ଷ, କିଏ 3 ବର୍ଷ, କିଏ ବର୍ଷେ ଧରିକିରି ପ୍ରିପାରେସନ୍ କରୁଥିଲେ ନିଟ୍ ପରୀକ୍ଷାରେ ଦେବା ପାଇଁ, ସେମାନଙ୍କର ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା, ଲଗାତାର ଭାବରେ ପଞ୍ଚମ ଥର ଲାଗି ଏଇ ସରକାରରେ, ନରେନ୍ଦ୍ର ମୋଦୀଙ୍କର ସରକାରରେ ଆଜି ପ୍ରଶ୍ନପତ୍ର ଲିକ୍ ହେଇଛି। ଯେଉଁମାନେ ଏଥିରେ ସମ୍ପୃକ୍ତ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଠାରୁ ଧରିକିରି ତାଙ୍କର ଯେଉଁ ବିଭାଗୀୟ ଅଧିକାରୀ, ଏନ୍ଟିଏର ଅଧ୍ୟକ୍ଷଠୁ ଧରିକିରି ସମସ୍ତଙ୍କୁ ଗିରଫ କରାଯାଉ, ସେମାନେ ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ। ଏଇଟା ଆମର ଦାବି ରହିଛି ବିଜୁ ଜନତା ଦଳର। ଦ୍ୱିତୀୟରେ, ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଯେହେତୁ ଓଡ଼ିଶାର ଭାତହାଣ୍ଡି ଏବଂ ଆମ ଅଞ୍ଚଳ ଧାନ ଅମଳରେ ସର୍ବଭାରତୀୟ କ୍ଷେତ୍ରରେ ଆମେ ବହୁବାର ପୁରସ୍କୃତ ହେଇଛୁ। ବର୍ତ୍ତମାନ ଆମ ଅଞ୍ଚଳରେ ଧାନ ଅମଳର ସମୟ। ଏହି ସମୟରେ କୌଣସି ଜାଗାରେ ଡିଜେଲ ପେଟ୍ରୋଲ ମିଳୁନାହିଁ, ଯଦ୍ୱାରା କି ହାରଭେଷ୍ଟର ଚଲାଇବା ଚାଷୀଙ୍କ ପାଇଁ ଅସମ୍ଭବ ହୋଇଯାଇଛି, ଟ୍ରାକ୍ଟର ଚଲାଇବା ଅସମ୍ଭବ ହୋଇଯାଇଛି। କେଉଁଭଳି ଭାବରେ ସେମାନେ ମାର୍କେଟ ୟାର୍ଡ଼କୁ ଧାନ ଆଣିବେ, ଡିଜେଲ ମିଳୁନାହିଁ। ତାର ପ୍ରତିବାଦରେ ଏବଂ ଯେଉଁ କେନ୍ଦ୍ର ସରକାର କେବଳ ମାତ୍ର ଦୁଇ ଜଣ ବ୍ୟବସାୟୀଙ୍କର ଲାଭ ପାଇଁ ଆଜି ଯେଉଁ ଦୂରଦୃଷ୍ଟିର ଅଭାବ ପାଇଁ ତାଙ୍କର ଯେଉଁ ସମଗ୍ର ଦେଶରେ ପେଟ୍ରୋଲ ଜାତୀୟ ଦ୍ରବ୍ୟର ଅଭାବ ପରିଲକ୍ଷିତ ହୋଇଛି, ତାର ପ୍ରତିବାଦରେ ଏବଂ ତୁରନ୍ତ ନରେନ୍ଦ୍ର ମୋଦୀଙ୍କ ଇସ୍ତଫା, ତାଙ୍କର ସମ୍ପୃକ୍ତ ମନ୍ତ୍ରିମଣ୍ଡଳର ଇସ୍ତଫା ଦାବି କରି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି।
ଆଜିର କାର୍ଯ୍ୟକ୍ରମ ଆମର ନିଟ୍ ପ୍ରଶ୍ନପତ୍ର ଲିକ୍ ବିଷୟରେ ଅଛେ। ଏଇଟା ଥରେ ନୁହେଁ, ସେ ବାରମ୍ବାର ହଉଛେ। ଏଇଟା ସରକାରଙ୍କର ଜାଣତରେ ହଉଛେ, ଶିକ୍ଷାମନ୍ତ୍ରୀ କେନ୍ଦ୍ରର ଧର୍ମେନ୍ଦ୍ର ପ୍ରଧାନଙ୍କର ଜାଣତରେ ହଉଛେ। କେବଳ ଯେନ୍ମାନେ କରୁଛନ୍, କର୍ମଚାରୀ ହଉନ୍ କି ଏଥିର ଦଲାଲ ହଉନ୍, ସେମାନେ ଏଥିର୍ଲାଗି ଦାୟୀ ନୁହନ୍। ଦାୟୀ ସରକାର ନିଜେ, ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ। ସେଥିର୍ଲାଗି ଆମର ଗୋଟେ ଦାବି ଯେ ସେ ତୁରନ୍ତ ଇସ୍ତଫା ଦଉନ୍। ସେ ଏଥିର୍ଲାଗି ଇ ମାନେ ଲୋକଙ୍କର, ଛାତ୍ରଛାତ୍ରୀଙ୍କର ଯେନ୍ ଜୀବନ ଉପରେ ଖେଲୁଛନ୍, ସେଟା ସେ ବନ୍ଦ କରୁନ୍ ଆଉ ତାଙ୍କର ଇସ୍ତଫା ସେ ପ୍ରଦାନ କରୁନ୍। ତାର ସାଙ୍ଗେ ସାଙ୍ଗେ ଇହାଦେ ତେଳ ଦର ବୃଦ୍ଧି ପାଇଛେ, ଯେନ୍ଟାକି ଆଗାମୀ ଦିନରେ ଆହୁରି ବୃଦ୍ଧି ପାଇବା। କେବଳ ତେଳ ଦର ବୃଦ୍ଧି ପାଇଛେ ବୋଲିକି ନୁହେଁ, ତେଲର ସଙ୍କଟ ବି ତିଆର କରାଯାଉଛି। ଏଇଟା ପ୍ରୟୋଜିତ ହେ, ଯେନ୍ଟାକି ତେଲ ନାଇଁ ଦେବାର ଲୋକମାନେ ହଇରାଣ ହଉଛନ୍। ଆଗାମୀ ଦିନରେ ଏଟାକେ ବନ୍ଦ କରୁନ୍ ଆଉ ତୈଳ ଆମର ଯେ ଅଛନ୍ ମନ୍ତ୍ରୀ, ସେ ବି ଇସ୍ତଫା ଦଉନ୍।
ତ୍ରିପାଠୀ, ଜିଲ୍ଲା ଯୁବ ସଭାପତି, ବିଜୁ ଯୁବ ଜନତା ଦଳ। ଆଜିର କାର୍ଯ୍ୟକ୍ରମ ହେଉଛି କିଛି ନୁହେଁ, ସେ ଦେଖୁନ୍ ଆଜ୍ଞା, ଥରେ ନୁହେଁ, ସେ ବାରମ୍ବାର ନିଟ୍ ପରୀକ୍ଷା, ଯେନ୍ ନିଟ୍ ଏକ୍ଜାମ୍ରେ କି ଆମର ଭାରତବର୍ଷରେ ମେଡ଼ିକାଲ ଷ୍ଟୁଡେଣ୍ଟ 22 ଲକ୍ଷ, 23 ଲକ୍ଷ ଷ୍ଟୁଡେଣ୍ଟ ଦେଇଥିଲେ ଏବଂ ଥରେ ଅଧେ ନୁହେଁ, ସେ ବାରମ୍ବାର ଏମାନେ ସରକାର ଦ୍ୱାରା କୋଶ୍ଚିନ୍ ପେପର ଲିକ୍ ହେଉଛି ଏବଂ ସେ କୋଶ୍ଚିନ୍ ପେପର ଲିକ୍ ରାଜସ୍ଥାନର ଗୋଟେ ବିଜେପି ନେତା, ତାଙ୍କର ଦଳ ଲୋକ ଏକା ସାମିଲ ହେଇଛନ୍। ଆମେ ତାକେ ପୁରା ଟୋଟାଲି ବିରୋଧ କରୁଛୁ। ଏଜୁକେସନ୍ ସିଷ୍ଟମ୍କେ ପୁରା ଚେଞ୍ଜ କରାଯାଉ, ଟ୍ରାନ୍ସପେରେନ୍ସି କରାଯାଉ ଏବଂ ଷ୍ଟୁଡେଣ୍ଟମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେନ୍ଟାକି ଆଗାମୀ ଦିନର ଯେନ୍ମାନେ ଭବିଷ୍ୟତ ଦେଶର, ତାଙ୍କର କ୍ୟାରିୟର ଉପରେ କେନ୍ସି ପ୍ରକାର ନାଇଁ କରୁନ୍। କେନ୍ଦ୍ର ସରକାର, ରାଜ୍ୟ ସରକାର ଡବଲ ଇଞ୍ଜିନ୍ ସରକାର ବୋଲି ୱା ୱା ନେଉଛନ୍, କିନ୍ତୁ ଆପଣ ବ୍ୟାଙ୍କରେ ଦେଖୁନ୍, ଲାଇନ୍ ଲାଗିଛନ୍, ଚାଷୀମାନେ ଟୋକନର ଲାଇନ୍ ଲାଗିଛନ୍, ଜେନେରାଲ ପବ୍ଲିକ୍ ପେଟ୍ରୋଲର ଲାଇନ୍ ଲାଗିଛନ୍, ଖାଲି ଲୋକ ଲାଇନ୍ ଲଗାଉଛନ୍। କେତେବେଳେ ବ୍ୟାଙ୍କର ପଇସା ଚେଞ୍ଜ କର୍ମ ବୋଲି ତ ଲୋକଙ୍କୁ ଏଇଟା ଗୋଟେ କୃତ୍ରିମ ମାହୋଲ ବନାଉଛନ୍ ଏବଂ ବ୍ଲାକ୍ କରୁଛନ୍। ଏଥିର ପ୍ରତିବାଦରେ ଯଦି ଆଗାମୀ ଦିନରେ ନାଇଁ ହେବା, ବିଜୁ ଜନତା ଦଳ ତରଫରୁ ଯୁବ, ଛାତ୍ର, ମହିଳା ଜୋରଦାର ଆନ୍ଦୋଳନ କରାଯିବ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।